ଆଧାର କାର୍ଡରେ ପୁଣି ଯୋଡ଼ି ହେଲା ନୂଆ ସୁରକ୍ଷା ବ୍ୟବସ୍ଥା। ଆଧାର କାର୍ଡଧାରୀଙ୍କ ପାଇଁ ମୁହଁ ଚିହ୍ନଟ ପଦ୍ଧତି ଆରମ୍ଭ ହେବ। ଜୁଲାଇ 1 ତାରିଖ ସୁଦ୍ଧା ଏହି ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ଘୋଷଣା କରାଯାଇଛି। Unique Identity Authority of India Aadhaar କାର୍ଡରେ ଏହି ନୂଆ ସୁରକ୍ଷା ବ୍ୟବସ୍ଥା ଲାଗୁ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟକୁ ନେଇ ସମସ୍ୟା ଦେଖାଦେଉଥିବା ବେଳେ ନୂଆ ବ୍ୟବସ୍ଥା ଅନୁସାରେ ମୁହଁ ଚିହ୍ନଟ ପଦ୍ଧତି ଆଧାର ତଥ୍ୟ ସଂରକ୍ଷଣ କ୍ଷେତ୍ରରେ ଏହା ଅଧିକ ସହାୟକ ହୋଇପାରିବ। ସବିଶେଷ ଆଲୋଚନା ପାଇଁ ଲକ୍ଷ୍ମୀନାରାୟଣ ଅଛନ୍ତି ଆମ ପ୍ରତିନିଧି। ଲକ୍ଷ୍ମୀ, ପୁନର୍ବାର ଏଇ ଗୋଟେ ନୂଆ ନିୟମ ଆସିଲା ଆଧାର କାର୍ଡରେ। ପୂର୍ବରୁ କୁହାଯାଉଥିଲା ଆଖି କଥା କୁହନ୍ତୁ, ଆଖିର ରେଟିନା କାହାର ଛୋଟ ହେଇଯାଏ, କାହାର ବଡ଼ ହେଇଯାଏ, ତା ଆଧାର କାର୍ଡକୁ ଲିଙ୍କ କଲାବେଳେ ଅସୁବିଧା ହୁଏ। ମୁହଁଟା କେତେ ଦୂର ବେନିଫିସିଆଲ ହବ?
ଦେଖନ୍ତୁ, ସେଇ ପ୍ରୋବ୍ଲେମକୁ ସଜାଡ଼ିବା ପାଇଁ ବର୍ତ୍ତମାନ ଫେସିଆଲ ଅଥେଣ୍ଟିକେସନ ବା ମୁହଁକୁ ଚିହ୍ନଟ ପ୍ରକ୍ରିୟା ଯୋଡ଼ିବାକୁ ଯାଉଛନ୍ତି, ଯାହା ଜୁଲାଇ 1 ସୁଦ୍ଧା ସେମାନେ ପ୍ଲାନ୍ କରୁଛନ୍ତି UIDAI ବାଲା, ଏବଂ ସେମାନେ ଟ୍ରାଏ କରୁଛନ୍ତି ଜୁଲାଇ ସୁଦ୍ଧା ଏଟା ଏ ଫିଚରଟା ଯୋଡ଼ିବେ। ସେଇ ଯେଉଁ ଏକ୍ଜିଷ୍ଟିଂ ବ୍ୟବସ୍ଥା ଥିଲା, ଯେଉଁ ଆଇରିସରେ ବା ଆଖିର ଡୋଳାରୁ ଯେଉଁ ଚିହ୍ନଟ ହେଉଥିଲା ବା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଚିହ୍ନଟ ହେଉଥିଲା, ଅନେକ ସମୟରେ ବୁଢ଼ା ଲୋକମାନଙ୍କର ଆଙ୍ଗୁଠିର ଯେଉଁ ଚିହ୍ନ ଥାଏ, ସ୍କାନ୍ ପ୍ରିଣ୍ଟ ଗୁଡ଼ିକ ଥାଏ, ତାହା ଇରେଜ୍ ହେଇଯାଇଥାଏ, ବା ଯେଉଁମାନେ ହାର୍ଡୱାର୍କ କରୁଥାନ୍ତି, କଠିନ କାମ କରୁଥାନ୍ତି, ପଥର ଭାଙ୍ଗୁଥାନ୍ତି, ତାଙ୍କ ଏ ହାତରେ ଥିବା ଏଇ ଯେଉଁ ଚିହ୍ନ ଗୁଡ଼ିକ ଲିଭି ଯାଇଥାଏ। ଏଇ ପ୍ରୋବ୍ଲେମ ପାଇଁ ଏବେ ଯେଉଁ ଫେସିଆଲ ଅଥେଣ୍ଟିକେସନ ଆସିବ, ଯେଉଁଥିରେ ସେ ତାଙ୍କ ମୁହଁର ଯେଉଁ ଇମେଜ ଯିବ, ତାକୁ ସ୍କାନରରେ ସେମାନେ ଡିଟେକ୍ଟ କରିପାରିବେ। ଏଇଟା ଗୋଟେ ସୁବିଧା ହେବ। ତା ସହିତ ଆପଣ ଜାଣିଥିବେ, ଏବେ ଆଧାର ନମ୍ବର ଯେଉଁ 12 ଟିକିଆ ଥିଲା, ତାର କାଳେ କିଛି ମ୍ୟାନିପୁଲେସନ ହେବ ବୋଲି ଆହୁରି ତାର ସିକ୍ୟୁରିଟି ବଢ଼ାଇବା ପାଇଁ 16 ଡିଜିଟ୍ର ଗୋଟେ ଭର୍ଚୁଆଲ ଆଇଡି ମଧ୍ୟ ସେମାନେ ଛାଡ଼ିଛନ୍ତି। କାରଣ ବହୁ କମ୍ପ୍ଲେନ୍ ହେଲା, କାଳେ ଏହାର ଲୁପୋଲ୍ସ ଅଛି, କିଛି ଲିକ୍ ହେବ ଡାଟା। ବା ଆପଣ ଜାଣିଥିବେ, ୟୁନିୟନ ମିନିଷ୍ଟର ଯିଏ କହିଥିଲେ ରବିଶଙ୍କର ଯେ ଏଇଟା ବହୁତ ଟାଇଟ୍ ସିକ୍ରେଟ କୋଡ୍ ଅଛି, ଏଟାରେ କିଛି ବି ଡାଇଲ୍ୟୁଟ୍ ହେବନି, କିଛି ବି ଲିକ୍ ହେବନି ଡାଟା, ସେ କହିଥିଲେ। ତେଣୁ ଏଗୁଡ଼ାକ ବିଭିନ୍ନ ମୋଡ୍ ଆସୁଛି, ଯୋଉଥିରେ ଜଣେ ବିନା କାର୍ଡରେ, ବିନା କୌଣସି ସାଚେଟ୍ରେ, ବିନା କୌଣସି କାଗଜରେ ସେ ଯାଇପାରିବ, ତାର ଟ୍ରାଞ୍ଜାକ୍ସନ କରିପାରିବ, ତାର ଯେକୌଣସି ସେ ବ୍ୟାଙ୍କ ହଉ, PF ହଉ, ESI, ସବୁ ଜାଗାରେ ତାର ଏଇଟା କାମରେ ଲାଗିବ। ଏ ବିଷୟରେ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇପାରିନି ଯେ ଆଉ ଗୋଟେ ଲୋକ ସେଗୁଡ଼ାକ ଯିବା ଦରକାର ନାହିଁ, କିଛି ସେ ୱାଲେଟ୍ ଧରିକିରି ଇ ୱାଲେଟ୍ ଯିବା ଦରକାର ନାହିଁ, ଏମିତି ସବୁ କଥା ମନକୁ ମନ ହେଇଯିବ, ଖାଲି ତା ଆଇରୁ ବା ଆଇରିସ୍ରୁ ହେଇଯିବ। କିନ୍ତୁ ଆଇରିସ୍ ପରେ ସେଇଟା ଆକ୍ଚୁଆଲି ଏପର୍ଯ୍ୟନ୍ତ ବି ଇମ୍ପ୍ଲିମେଣ୍ଟ ହେଇନି, କିନ୍ତୁ ଆ ପରେ ସେମାନେ ଗୋଟେ ଯୋଡ଼ୁଛନ୍ତି ଆଧାରରେ, ଆଟଲିଷ୍ଟ ସେମାନେ ଗୋଟେ ଫେସିଆଲ ଇମ୍ପ୍ରେସନ ନେବେ ଏବଂ ମୁହଁର ଚିତ୍ରରୁ ତାକୁ ଲିଙ୍କ କରିଦେବେ, ଯାହାଦ୍ୱାରା ସେ ଲୋକ ଆଉ ହଇରାଣ ହେବନି।
ଲକ୍ଷ୍ମୀ, ଏହା କେତେ ଦୂର ସହାୟକ ହେବ? କାରଣ କ'ଣ ପୁଣି ଥରେ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ସାଧାରଣ ଲୋକଙ୍କୁ?
ସେ କଥା ଏଇ ଜାନୁଆରୀରୁ ବି ହଟେଇ ନିଆଗଲାଣି। ଇଭିନ୍ ଆଧାର କାର୍ଡ ଯେଉଁମାନେ ଥିଲେ, ଆଗ ସେଣ୍ଟରକୁ ଯାଉଥିଲେ, ସେ ଫ୍ୟାସିଲିଟେସନ ସେଣ୍ଟର ଯାଇ ଫିଙ୍ଗର ପ୍ରିଣ୍ଟସ ଦଉଥିଲେ, ପୁଣି ଅଥେଣ୍ଟିକେଟ୍ କରୁଥିଲେ, ସେ ବଡ଼ ଝାମଲା ହେଲା ଏବଂ ସେ କମ୍ପ୍ଲେନ୍ କଲା ପରେ ଏବେ OTP ଆସିଗଲାଣି, ୱାନ୍ ଟାଇମ୍ ପାସୱାର୍ଡ। ତେଣୁ ତୁମେ ଯଦି ରେଜିଷ୍ଟର୍ଡ ମୋବାଇଲରୁ ତମେ ବି ଆଧାରକୁ କୌଣସି ଗୋଟେ ନମ୍ବରକୁ ମାରୁଛ ବା ସାଇଟ୍ରେ ଯାଇ କରୁଛ, କୌଣସି କେନ୍ଦ୍ରକୁ ଯିବା ଦରକାର ନାହିଁ। ଯେଉଁ OTP ଆସିବ, ସେ OTPଟା କେବଳ ଆପଣଙ୍କ ପାଇଁ ଆସିଛି, ୱାନ୍ ଟାଇମ୍ ପାସୱାର୍ଡ। ସେ ପାସୱାର୍ଡ କେବଳ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ଆପଣ ୟୁଜର ଜାଣିଛନ୍ତି, ଘରେ ବସି ମଧ୍ୟ ଅପଡେସନ କରିପାରିବେ, ସେଭଳି ବ୍ୟବସ୍ଥା ହେଇଗଲାଣି। ତେଣୁ ଅଯଥା ଲାଇନ୍ ଦେବା ଏସବୁ ବ୍ୟବସ୍ଥାକୁ ହଟେଇ ହେବ ଟେକ୍ନୋଲୋଜିରେ। ସେମାନେ ଗ୍ରାଜୁଆଲି କରୁଛନ୍ତି, ଆଉ ସ୍ପିଡ୍ ଅପ୍ ହେବାର ଅଛି, କିନ୍ତୁ ଗ୍ରାଜୁଆଲି ଏମିତି ଗୋଟେ ଗୋଟେ ଫିଚର ବୋଧେ ସେମାନେ ଆଣିବାକୁ ଚାହୁଁଛନ୍ତି। ସେଇ ଦିଗରେ ସେମାନେ ଏବେ ଭାବୁଛନ୍ତି ଜୁଲାଇ 1 ସୁଦ୍ଧା ସେମାନେ ଏଇ ଯୋଉ ଫେସିଆଲ ଅଥେଣ୍ଟିକେସନ ବା ମୁହଁରୁ ବି ଜଣେ ଜାଣିପାରିବ ଏ ଲୋକ ଜେନ୍ୟୁନ୍ କି ନାହିଁ, ସେଇ ପ୍ରକାର ପଦ୍ଧତି କି ମଧ୍ୟ ସେମାନେ ଆପଣେଇବାକୁ ଯାଉଛନ୍ତି।
ଲକ୍ଷ୍ମୀ, ଅନେକ ତ୍ରୁଟି ଥିଲା କାହା ସ୍ପେଲିଂରେ, କାହା ଆଡ୍ରେସରେ ସବୁ ଥିଲା। ଏଥରକ ଯେଉଁ ପ୍ରକାର ମୁହଁ ଆଇଡେଣ୍ଟିଫିକେସନ କଥା କହୁଛନ୍ତି, ସେ ସମୟରେ ଏସବୁ ତ୍ରୁଟି ପୁନର୍ବାର ସୁଧାର କରାଯିବ କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଏଇ କେନ୍ଦ୍ରକୁ ସମସ୍ତେ ଯାଇପାରିବେନି, ଟାଇମ୍ ନାହିଁ। ବର୍ତ୍ତମାନର ଟେକ୍ନୋଲୋଜି ଯେଉଁଠି OTP ଆସିଲାଣି, ନିଜେ ନିଜର ଏଡିଟ୍ କରିଦେବାକୁ ପଡ଼ିବ ସେ ଆଡ୍ରେସ୍ ଗୁଡ଼ିକୁ। ଏତେ ଗୁଡ଼ିଏ ଲୋକ କାହିଁ ଲାଇନ୍ରେ ଯିବେ? ଥରେ ଯେତେବେଳେ ଫଟୋ ଦେଇସାରିଛନ୍ତି କେନ୍ଦ୍ରରେ, ରେଗୁଲାର ଯିବା ଦରକାର ନାହିଁ। ଘରେ ବସି ନିଜେ ନେଟ୍ରେ ବା ଅନ୍ୟାନ୍ୟ ବ୍ୟବସ୍ଥାରେ, ଯେମିତିକି କହିଲି OTPରେ ହେଇପାରେ, ସେ OTP ଆସୁଛି, ୱାନ୍ ଟାଇମ୍ ପାସୱାର୍ଡ ଆସୁଛି। ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ମୋ ନାଁ ଲକ୍ଷ୍ମୀନାରାୟଣ, ମୋର ଯଦି ଆଇ ନାହିଁ, ମୁଁ ଆଇଟା ଦେଇଦେବି ଆଉ ତାକୁ ରେକ୍ଟିଫାଏ କରିଦେବି, ଅପଡେଟ୍ କରିଦେବି। ଏଭଳି ସଫ୍ଟୱେୟାର ସବୁଠି ମିଳୁଛି। ଆପଣ ଜାଣନ୍ତୁ ଯେ ଏଇ ଯେଉଁ ସିକ୍ରେସି ଯେଉଁ କୋଡ୍ ବା ଏଇ ଯେଉଁଟାକୁ ସେମାନେ ବିଭିନ୍ନ ଆସ୍କି ଲାଙ୍ଗୁଏଜରେ ଲେଖୁଛନ୍ତି, ବହୁ ଡିଫିକଲ୍ଟ, ଯେଉଁଟା ରବିଶଙ୍କର ପ୍ରସାଦ କହିଥିଲେ, ଏତେ ଡିଫିକଲ୍ଟ, ତାର କୋଡିଂ ହେଇଛି, ତାହାକୁ ଆପଣ ମୋଟେ ଭାଙ୍ଗି ପାରିବେନି। ତେଣୁ ଏତେ ଡରିବାର ନାହିଁ। OTP ଯଦି ଆସୁଛି ଆଉ ରେଜିଷ୍ଟର୍ଡ ମୋବାଇଲକି ଆସୁଛି, ଜଣେ କେନ୍ଦ୍ରକୁ ନ ଯାଇ ମଧ୍ୟ ଘରେ ଏସବୁ ଅପଡେସନ କରିପାରିବ।
ଲକ୍ଷ୍ମୀ, ଏହା କେତେ ଦୂର ସହାୟକ ହେବ ବୋଲି ଲାଗୁଛି? କାରଣ ଗୋଟେ କଥା ଉଠୁଥିଲା ଯେ ସମସ୍ତଙ୍କର ତଥ୍ୟ ଲିକ୍ ହୋଇଯାଉଛି।
ହଁ, ଦେଖନ୍ତୁ, ଏଇ ଯୋଉ କମ୍ପ୍ଲେନଟି ଆସିଥିଲା ତାର କାରଣ ହେଉଛି ଆପଣ ଯୋଉ ଲିକ୍ର ଗୋଟେ ଅଲଗା କଥା ଅଛି, କେମିତି ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ କି ସେଟା ଆସୁଛି। ଆପଣ ଯଦି ରେଜିଷ୍ଟର୍ଡ ମୋବାଇଲ ଆଉ କାହାକୁ ଦେଇଦେବେ ଆଉ ସେ OTP use କରିବ, ତାହେଲେ ତ ସବୁ ଗୋଳମାଳ ହିଁ ହବ। ସେଥିପାଇଁ ବର୍ତ୍ତମାନ ସେମାନେ ଭର୍ଚୁଆଲ ଆଇଡି ଆଣୁଛନ୍ତି 16 ଡିଜିଟ୍, ଯେ ସେଇ 12 ଟିକିଆ ଡିଜିଟ୍ଟା ଦେଲେ କାଳେ ପ୍ରୋବ୍ଲେମ ହବ, କେବଳ ତାକୁ ହିଁ ଆସିବ, ତା ରେଜିଷ୍ଟର୍ଡ ମୋବାଇଲ ଆସିବ। 16 ଟିକିଆ ଯୋଉ ଭର୍ଚୁଆଲ ନମ୍ବର ସେ ଲୋକ ନିଜେ ଜାଣିବ ଦବ। କିନ୍ତୁ ଆପଣ ଏକଥା ସବୁ ଏ ଇଣ୍ଟିଗ୍ରେସନର ଟେକ୍ନୋଲୋଜି ପରେ ମଧ୍ୟ ଜାଣିଥିବେ, ଗୋଟେ ଲୋକ ଯେତେବେଳେ ନିଜେ ନ ଚଲାଏ ଏବଂ ଆଉ କାହାକୁ ଗୋଟେ ମୋବାଇଲ ଦେଇଦିଏ, ତାର ଆବ୍ୟୁଜ ହେବାର ଚାନ୍ସ ଅଛି। କିନ୍ତୁ ରେଜିଷ୍ଟର୍ଡ ମୋବାଇଲ ପଠା ହେଉଛି ମାନେ ସେ ସେତିକି କନଫିଡେଣ୍ଟଲି ଲୋକକୁ ନେବା କଥା, ସେ ପାସୱାର୍ଡ କାହାକୁ ଦେବା କଥା ନୁହେଁ। ଇଭିନ୍ ଜାଣିଛନ୍ତି ବ୍ୟାଙ୍କ ବାରମ୍ବାର ସଚେତନ କରୁଛି, CVV number ଆପଣ କାର୍ଡ ନ ନେଲେ ମଧ୍ୟ ସେ ତିନିଟି ନମ୍ବର ନେଇ ଲୋକ କେବଳ ଫିଙ୍ଗର ଆମେ ମୋବାଇଲରେ ମାରିଦେଲେ ବି ସେ ଆମ ଟଙ୍କା ଟାଣି ନେଉଛି। ତା ଅର୍ଥ ଆପଣ ପୁରା ଭାବରେ ରେସ୍ପନ୍ସିବୁଲ, ଆପଣଙ୍କ CVV, ଆପଣଙ୍କ ପାସୱାର୍ଡ, ଆପଣଙ୍କ OTP କେହି ବି ନ ନଉ, ଯିଏ ବି ନେଉଛି ତାର ଅପବ୍ୟବହାର ହେଇପାରେ, ସେଥିପାଇଁ କେବଳ ଆପଣ ହିଁ ଦାୟୀ ରହିବେ।
ତେବେ ଲକ୍ଷ୍ମୀ, କେତେବେଳେ କାହା ମୁହଁର ଆକୃତି କ'ଣ ଥିବ, ବୟସ ପରିଣତ ବୟସରେ ତାହା ଚେଞ୍ଜ ହୋଇଯାଏ, ସେ ସମୟରେ ସମସ୍ୟା ଉପୁଜିବନି ତ?
ନିଶ୍ଚୟ, ଆପଣ ଯେମିତି କହୁଛନ୍ତି ସେଭଳି ସମସ୍ୟା ଉପୁଜିପାରେ ପୁଣି ଭବିଷ୍ୟତରେ। ଏବଂ ଯେମିତି କହିଲି, ଯାହା ଆପଣ କହୁଛନ୍ତି ସେ ସନ୍ଦେହ ଆମର ବି ଆସୁଛି, କାରଣ ଯେମିତି ଆଙ୍ଗୁଠିରେ ଯେଉଁ ଛାପ ଗୁଡ଼ିକ ଥିଲା ସେ ବୟସ ହେବା ପରେ ହଉ ବା ହାର୍ଡ କାମ କରିବା ପରେ ଉଡ଼ି ଯାଉଛି, ଇରେଜ୍ ହେଇଯାଉଛି, ମେସିନ୍ ଚିହ୍ନି ପାରୁନି, ମେସିନ୍ରେ ଗୋଟେ ସେନ୍ସର ଗୋଟେ ପ୍ରିଣ୍ଟ ନେଇଛି। ଠିକ୍ ସେମିତି ଆପଣ ଯାହା କହୁଛନ୍ତି, ଆଗରୁ ସେମାନେ ସେ ଆଇରିସଟା କଥା କହୁଥିଲେ, ଆଇରିସଟା ବହୁତ ଭଲ ମେଥଡ଼ ଥିଲା, ଯେଉଁଥିରେ ଜଣେ ସ୍କାନର ପାଖରେ ଠିଆ ହେବ, ଯେମିତି ସେମାନେ ଆମ ଆଇରିସରୁ ଫଟୋ ନେଉଛନ୍ତି ସେଥିରୁ ଡିଟେକ୍ଟ କରିଦେଲେ କାମ ସରନ୍ତା। ଏଇଟା ଗୋଟେ ଆନ୍ସିଲାରୀ, ଏଇଟା ଗୋଟେ ଅପସନାଲ ମୋଡ୍ ସେମାନେ ଯୋଡ଼ିଛନ୍ତି। ଏଇଟା ଡଜଣ୍ଟ ମିନ୍ that କେବଳ ଆପଣଙ୍କ ମୁହଁଟା ଗୋଟେ ମେଥଡ଼, ଆପଣ କେବଳ ସେମାନେ ଯାହା କହିଛନ୍ତି ବର୍ତ୍ତମାନ ସେଇଟାକୁ ସପୋର୍ଟ କରିବା ପାଇଁ ଏଇଟା ଗୋଟେ ଏନେବଲିଂ ଫିଚର, ଏଇଟା ତାର ଗୋଟେ ଅପସନାଲ ଫିଚର ଯେ ଆପଣଙ୍କ ଆଇରିସ୍ ଅଛି, ଆପଣଙ୍କ ଫିଙ୍ଗର ପ୍ରିଣ୍ଟସ୍ ଅଛି, ତା ସତ୍ତ୍ୱେ ଗୋଟେ ଫେସିଆଲ ଇମ୍ପ୍ରେସନ ବା ଫେସିଆଲ ଅଥେଣ୍ଟିକେସନ ନେଉଛନ୍ତି, ଯାହାର ଆଙ୍ଗୁଠି ଛାପ ଉଡ଼ି ଯାଇଛି, ଯାହାର ଏଇ ଯୋଉ ଗୁଡ଼ାକ ଅନ୍ୟ କଥା ଯେମିତି କହିଲେ ଉଡ଼ି ଯାଇଛି, ତ ସେଇମାନଙ୍କୁ ସହଜ କରିବା ପାଇଁ ଏଇଟା ଗୋଟେ ଥାର୍ଡ ଅପସନ କେବଳ ଆସିଛି।
ତେବେ ଏଥିରେ ବି ଲକ୍ଷ୍ମୀ ତ୍ରୁଟି ହେବାର ଅନେକ ସମୟ ସମ୍ଭାବନା ରହିଛି।
ହଁ, କିନ୍ତୁ ଆପଣ ତିନିଟା ୱେରେ ତ ଗୋଟେ ଲୋକ ଚିହ୍ନି ପାରିବେ ନା। ଆପଣଙ୍କ ଫିଙ୍ଗର ପ୍ରିଣ୍ଟସ୍ ନ ମିଶିପାରେ, ଆପଣଙ୍କ ହାତର ଛାପ ଛିଡ଼ି ଯାଇଥାଇପାରେ, ଆପଣଙ୍କ ଡିଜିଟ୍ ତ ଅଛି, ତାପରେ ଆପଣଙ୍କ ଫେସିଆଲ ଇମ୍ପ୍ରେସନ ଅଛି, ଏ ସବୁ ମୋଡରେ ଆପଣ ଯେତେବେଳେ ଦେଖୁଛନ୍ତି, ତାପରେ ତ ଗୋଟେ ଲୋକ ଜାଣି ହବ ନା। ତାପରେ ଫିଙ୍ଗର ପ୍ରିଣ୍ଟସ୍ ନଥିଲେ ବି ଆପଣ ଆଇରିସଟା ତ ବଦଳି ଯାଇନଥିବ, ଆଇରିସଟା ତ ଏତେ ଶୀଘ୍ର ବଦଳିବନି, ଆଇରିସଟାକୁ ବି ଡିଟେକ୍ଟ କରାଯିବ ଆପଣ ସେଇ ଲୋକ କି ନାହିଁ। ତେଣୁ ତାପରେ ଏଇଟା ଥାର୍ଡ ଅପସନ, ଏଥିରେ ଡରିବାର ନାହିଁ। କେବଳ ଫେସିଆଲ ଇମ୍ପ୍ରେସନ ନ ମିଳିଲେ ଯେ ସେ ଲୋକ ସେଇ ଲୋକ ନୁହେଁ, କାଟି ଦିଆଯିବ, ଡିସକାର୍ଡ କରିଦେବ ମେସିନ୍, ତା ନୁହେଁ। ତେଣୁ ତିନିଟା ୱେକୁ କଂଗ୍ରିଗେଟ୍ ସେମାନେ କରିଛନ୍ତି, ମର୍ଜ କରିଛନ୍ତି।
ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆଧାର କାର୍ଡରେ ଏବେ ଫେସ୍ ରେକଗ୍ନିସନ ବା ମୁଖର ଆଇଡେଣ୍ଟିଫିକେସନକୁ ମଧ୍ୟ ବାଧ୍ୟତା କରାଯିବ।